ମକର ପୂର୍ବରୁ କଟକରେ ସିଏମସିର ଜୋରଦାର ଚଢ଼ାଉ। କଟକ ଝୋଲାସାହି ଅଞ୍ଚଳରୁ 4 ବସ୍ତା ମାଞ୍ଜା ସୂତା ଜବତ। ଆଗରୁ ମାଞ୍ଜା ସୂତା ଲାଗି ଯାଇଛି ବହୁ ଜୀବନ। ବ୍ୟାନ୍ କରିଛନ୍ତି ରାଜ୍ୟ ସରକାର। ରାଉରକେଲା ବାଙ୍କୋ ଖଣିରୁ 4000 କିଲୋ ବିସ୍ଫୋରକ ଲୁଟ୍ ଘଟଣା। 11 ଜଣଙ୍କ ବିରୋଧରେ 1000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ପଥର ଖଣିକୁ ବିସ୍ଫୋରକ ନେବା ବେଳେ ଗତ ମେ ମାସରେ ଲୁଟିଥିଲେ ଲାଲ ବାହିନୀ। ରାୟଗଡ଼ା କଣ୍ଡାଜାମ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ପିଟିଲା ଘରୋଇ ବସ୍। 2 ଜଣ କଲେଜ ଛାତ୍ରଙ୍କ ମୃତ୍ୟୁ। ପରୀକ୍ଷା ଦେବାକୁ ଯିବାବେଳେ ଅଘଟଣ। ତଦନ୍ତ କରୁଛି ପୋଲିସ। ମାଲକାନଗିରିରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଏମ୍ଭି 26 ହିଂସା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆରଡିସିଙ୍କ ସହ ସମୀକ୍ଷା ବୈଠକ। ଦୁଇ ଗୋଷ୍ଠୀ ସହ ଆଲୋଚନା କରିପାରନ୍ତି ମନ୍ତ୍ରୀ।